ମନୁଷ୍ୟ ଗୋଟିଏ ଦିନରେ କେତେ ଲିଟର ପାଣି ପିଇବା ଆବଶ୍ୟକ? Option A 1 litre, B 2 litre, C 3 litre, D 4 litre. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 4 ଲିଟର। ମନୁଷ୍ୟ ଗୋଟିଏ ଦିନରେ 4 ଲିଟର ପାଣି ପିଇବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ମଧୁସୂଦନ ଦାସ କେବେ ବିଏ ପାସ୍ କରିଥିଲେ? ଅପସନ୍ ଏ 1842 ମସିହା, ବି 1844 ମସିହା, ସି 1860 ମସିହା, ଡି 1870 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 1870 ମସିହା। ମଧୁସୂଦନ ଦାସ 1870 ମସିହାରେ ବିଏ ପାସ୍ କରିଥିଲେ। ଓଡ଼ିଶାର କେତୋଟି ଗ୍ରାମ ପଞ୍ଚାୟତ ଅଛି? ଅପସନ୍ ଏ 7240ଟି, ବି 6589ଟି, ସି 8110ଟି, ଡି 9912ଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 6589ଟି। କେବେ ଓଡ଼ିଆ ବାଇବେଲ ଛପା ହୋଇଥିଲା? ଅପସନ୍ ଏ 1842 ମସିହା, ବି 1844 ମସିହା, ସି 1860 ମସିହା, ଡି 1912 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 1842 ମସିହା। ଓଡ଼ିଶାର କେତୋଟି ବ୍ଲକ ଅଛି? ଅପସନ୍ ଏ 302, ବି 314, ସି 318, ଡି 343। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 314। ଓଡ଼ିଶା ସାହିତ୍ୟ ଏକାଡେମୀ କେବେ ପ୍ରକାଶିତ ହୋଇଥିଲା? ଅପସନ୍ ଏ 1943 ମସିହା, ବି 1948 ମସିହା, ସି 1972 ମସିହା, ଡି 1999 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 1943 ମସିହା। ଓଡ଼ିଶା ସାହିତ୍ୟ ଏକାଡେମୀ 1943 ମସିହାରେ ପ୍ରକାଶିତ ହୋଇଥିଲା। ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? ଅପସନ୍ ଏ 20, ବି 21, ସି 24, ଡି 28। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 21। ଓଡ଼ିଶାର ଲୋକସଭା ଆସନ ସଂଖ୍ୟା 21। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱର କେବେ ଓଡ଼ିଶାର ରାଜଧାନୀ ହୋଇଥିଲା? ଅପସନ୍ ଏ 1966 ମସିହା, ବି 1948 ମସିହା, ସି 1972 ମସିହା, ଡି 1999 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 1948 ମସିହା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ସହରର ନାମ କ'ଣ? Option A Cuttack, B Bhubaneswar, C Balasore, D Puri. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଭୁବନେଶ୍ୱର। ଓଡ଼ିଶାର ବଡ଼ ସହରର ନାମ ଭୁବନେଶ୍ୱର। ଓଡ଼ିଶାର ହାଇକୋର୍ଟ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 1948 ମସିହା, ବି 1950 ମସିହା, ସି 1962 ମସିହା, ଡି 1982 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 1948 ମସିହା। ଓଡ଼ିଶାର ହାଇକୋର୍ଟ 1948 ମସିହାରେ ପ୍ରତିଷ୍ଠା ହୋଇଥିଲା।